ସେ ଦୋକାନକୁ ନେଇ ଆସିବେ। ଚିକେନ୍ ମିଲ୍ 110, ଚିକେନ୍ ବିରିୟାନୀ 100, ମଟନ୍ ମିଲ୍ଟା 200।
ଏଇଟା ହେଲା ପୁରା ଏଇଟା ମଟନଟା, ଝୋଳଟା ଟିକେ ଗୋଳେଇବା ଭାତରେ ଫାଷ୍ଟ। 11ଟା ବେଳକୁ ବାହାରିଯାଏ ସବୁ ଆଇଟମ୍।
ହଁ।
ଆଉ ତାପରେ ଯାହା ଯାହା ଅର୍ଡ଼ର ଆସିଲା ଏଗୁଡ଼ା ସବୁ ଦିଆ ହେଇକି ଦିଆହେଲା।
ଅର୍ଡ଼ର ଆସିଲେ
ଆଉ
So beautiful, so elegant, just looking like a wow.
Show ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ବହୁତ ଦିନ ପରେ ଆଜି ଦ୍ୱିପହର ଟାଇମ୍ରେ ଆଉ ଗୋଟେ ଫୁଡ୍ ବ୍ଲଗ୍ ହେଉଛି। ଆଉ ଆଜି ଆମେ କେଉଁ ହୋଟେଲକୁ ଯାଉଛୁ ସେଇଟା ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆଜି ଆମେ ଯାଉଛୁ ବାଲେଶ୍ୱରର ୱାନ୍ ଅଫ୍ the famous ବି ଆପଣମାନେ କହିପାରିବେ, ନହେଲେ ପୁରୁଣା ଯାହା ବି କହିବେ, ସେଇ ହୋଟେଲଟାକୁ ଆମେ ଆଜି ଯାଉଛୁ। ତ କ'ଣ କେମିତି ଅଛି ସେଠିକାର ମଟନ୍, ସେଇଟା ଆଜି ଆପଣମାନଙ୍କ ଭିଡ଼ିଓରେ ଦେଖେଇବା। ତ ମୋର ବି ପ୍ରିଭିୟସ୍ ଫୁଡ୍ ବ୍ଲଗ୍ ଗୁଡ଼ାକରେ କମେଣ୍ଟ ଆସୁଥିଲା ଯେ ଭାଇ, ତମେ ସେଇ ହୋଟେଲଟାକୁ ଯାଅ ଆଉ କ'ଣ କେମିତି ସେଠି ମଟନ୍ଟା ଅଛି ସେଇଟା ଟ୍ରାଏ କର ଆଉ ଭିଡ଼ିଓ କରିକି ସେୟାର କର। ତ ତେଣୁ ମୁଁ କହିଲି ଆଜି ଆମେ ସେଇ ହୋଟେଲଟାକୁ ଯିବା ଆଉ ସେଠି ମଟନ୍ଟା ଟ୍ରାଏ କରିବା। ବାରିପଦା ଉପରେ ବହୁତ ମଟନ୍ ଭିଡ଼ିଓ ଆପଣଙ୍କୁ ଦେଖେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ବାଲେଶ୍ୱର ଉପରେ ଆମେ ମଟନ୍ ମିଲ୍ଟା ଟ୍ରାଏ କରିବା ଆଉ କ'ଣ କେମିତି ଅଛି ବାଲେଶ୍ୱରର ମଟନ୍ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବା। ଆଉ ଏବେ ଯଦି ମୁଁ ଆପଣଙ୍କୁ ଟାଇମ୍ କହିବି, ଟାଇମ୍ ହେଲାଣି 12:30 ପାଖାପାଖି। ବର୍ତ୍ତମାନ ଆମେ ଅଛୁ ଏଟା ହସ୍ପିଟାଲ ରୋଡ଼ରେ ଆଉ ଏଇପଟ ଦେଇକି ଯାଉଛୁ, ସିନେମା ଛକ ପାରିକି ଯାଉଛୁ ଟାଉନ୍ ଥାନା ଆଡ଼କୁ। ତ କେଉଁ ହୋଟେଲକୁ ଯାଉଛୁ ସେଇଟା ଆପଣ ସବୁ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ତ ଆପଣମାନେ ୱେଟ୍ କରନ୍ତୁ, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଗୋଟେ କଥା, ଆପଣମାନଙ୍କର କମେଣ୍ଟ ଆସୁଥିଲା ବି ବହୁତ ମୋ ଭିଡ଼ିଓରେ, ଯେଉଁଟାକି ଆପଣମାନେ ସବୁ କହୁଛନ୍ତି ଯେ ବାଲେଶ୍ୱର ଉପରେ କେଉଁଠି ଫାୟାର କ୍ରାକ୍ସ ମିଳୁଛି ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ମୋ ଜାଣିବା ଭିତରେ ସେମିତି କିଛି ଫାୟାର କ୍ରାକ୍ସ ଦୋକାନ ବସିନାହିଁ। ତ ଆମ ବାଲେଶ୍ୱରରେ ସେମିତି ଯଦି ଆପଣମାନେ କେହି ଜାଣିଥିବେ ଯେ କେଉଁଠି ହୋଲସେଲରେ ଫାୟାର କ୍ରାକ୍ସ ବିକ୍ରି ହେଉଛି, ତ ଆପଣ ମୋତେ କୁହନ୍ତୁ। ତ ମୁଁ ନିହାତି ଯାଇକି ଆପଣମାନଙ୍କ ପାଇଁ ଟ୍ରାଏ କରିବି ଗୋଟେ ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଲେଶ୍ୱର ଟାଉନ୍ ଥାନା। ମୋ ଫ୍ରଣ୍ଟରେ ରହିଲା ଏଇଟା ଟାଉନ୍ ଥାନା। ତ ଏଇପଟ ଦେଇକି ଆମେ ଏବେ ଯିବା ଡାହାଣ ପଟ ସାଇଡ଼୍ ଆଡ଼କୁ। ମୁଁ ଆପଣମାନଙ୍କୁ କହିଛି ଆଜି ଆମେ ଯାଉଛୁ ଲକ୍ଷ୍ମୀ ନନା ହୋଟେଲ ଆଉ ସେଇଠି ଆଜି ମଟନଟା ଟ୍ରାଏ କରିବା ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ଲକ୍ଷ୍ମୀ ନନା ହୋଟେଲ ଏଇଟା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ଆଗଟା ଚଲୋ। ସୋ ଅଲରାଇଟ୍, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ।
ମଟନ୍ ପ୍ରାଇସ୍ ମିଲ୍ଟା 200 ଟଙ୍କା।
ମିଲ୍ ଅଲଗା, ପ୍ଲେଟ୍ ଅଲଗା ନା ଏକା ସବୁ ଅଛି?
ନା, ମଟନ୍ ଖାଲି ନେବେ ତ 170 ଟଙ୍କା ହାଫ୍ ପ୍ଲେଟ୍।
ଆଉ ସବୁ 170 ହାଫ୍ ପ୍ଲେଟ୍ଟା।
ଭାତ ସହ ଖାଇବେ 200 ଟଙ୍କା ମିଲ୍। ମାଛ ମିଲ୍ଟା 60, 70, 80।
ଚିକେନ୍ ମଟନ୍ ତ ରହିଲା। ହଁ,
ଚିକେନ୍ ମିଲ୍ 110, ଚିକେନ୍ ବିରିୟାନୀ 100, ମଟନ୍ ମିଲ୍ଟା 200।
ଏତିକି ଯାହା କଥା।
କ୍ରାପ୍ସ ହୁଏ, ବାରି ନେଇକି କ୍ରାପ୍ସ ହୁଏ।
ହଁ,
କ୍ରାପ୍ସ ଗୋଟେ 80 ଟଙ୍କା, 90 ଟଙ୍କା, 100 ଟଙ୍କା କ୍ରାପ୍ସ। କ୍ରାପ୍ସ ଥାଳିଟା ଆସିବ 120, 130 ଟଙ୍କା ଆସିବ ଥାଳିଟା।
ଆଉ ଚିକେନ୍ ମିଲ୍ ଗୋଟେ ଦିଅନ୍ତୁ, ମଟନ୍ ମିଲ୍ ଗୋଟେ ଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆଜି ଟ୍ରାଏ କରିବା ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ସେୟାର କରିବା ଏଠିକାର ମଟନ୍ଟା। ମଟନ୍ଟା ଅଛି କେତେ କିଲୋ କ'ଣ ସେଲ୍?
20, 25,
20-25 କିଲୋ ଆସେ ଡେଲି।
ବାରି ଅନୁସାରେ 40 କିଲୋ ବି ହେଇଯାଏ।
କେଉଁ ବାର ଅଧିକା ସେଲ୍ ହୁଏ ସେମିତି?
ବୁଧବାର, ଶୁକ୍ରବାର।
ଆଉ ମୁଁ ଯଦି ହୋଟେଲର ଇଣ୍ଟେରିୟରଟା ଆପଣଙ୍କୁ ଦେଖେଇବି, ଯେମିତିକି ସମସ୍ତେ ବସିକି ଆରାମସେ ଖାଉଛନ୍ତି। କିଚେନକୁ ଯିବା ଆଉ କ'ଣ କେମିତି ସେଠି ତିଆରି ଚାଲିଛି ସେଇଟା ଆପଣଙ୍କୁ ଦେଖେଇବା।
ତ ଏବେ ଯିବା ଆଉ କିଚେନଟା କ'ଣ କେମିତି ଅଛି ଲକ୍ଷ୍ମୀ ନନା ହୋଟେଲରେ ସେଇଟା ଦେଖିବା।
ଭାଇ, ଆପଣଙ୍କ ନାମଟା କ'ଣ କୁହନ୍ତୁ?
ପାଗଲୁ।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଏଇଠି ଅଛନ୍ତି?
ପାଗଲୁ, ପାଗଲୁ। ଏ ହେଇଗଲା ପାଖାପାଖି 2 ବର୍ଷ।
2 ବର୍ଷ ହେଲା। ଏଇଟା କ'ଣ ତିଆରି ହେଇଛି?
ବିରିୟାନୀ।
ଚୁଲିରେ ବି ସବୁ ତିଆରି ହେଉଛି ଏପଟେ।
ଆଜ୍ଞା। ସେ ତଡ଼କା ମଟନଟା ହେଇଯାଇଛି ସକାଳୁ।
ମଟନଟା ତିଆରି ହେଇସାରିଲାଣି, ହେଇକି ବାହାରକୁ ବାହାରିବେ।
ବାହାର।
ହଁ,
ବାଇଗଣ ଭଜା, ଝାଲ ମାଛ, ଗୁଡ଼ ମାଛ, ଶାଗ ଭଜା।
ଝାଲ ମାଛ ଗୁଡ଼ା ଅଛି। ହଁ,
ଭେଜ୍ ମିଲ୍ର ଆସିବ, ଆଳୁ ପୋଟଳ ଆସିବ, ସାଲାଡ଼ ଆସିବ, ଆଉ ଭଜା ଗୋଟେ ରହିବ, ଡାଲି ରହିବ।
ଆଳୁ ପୋଟଳ। ହଁ,
60 ଟଙ୍କା ନର୍ମାଲ। ଏଟା ମାଛ ପକାଏ।
11ଟା ବେଳୁ ବାହାରିଯାଏ, 11ଟା ବେଳୁ ବାହାରିଯାଏ ସବୁ ଆଇଟମ୍।
11ଟା, ହଁ, 11ଟା। ହଁ, ଅର୍ଡ଼ର ଆସିଲେ ଦିଆହେଲା।
ଆଉ ତାପରେ ଯାହା ଯାହା ଅର୍ଡ଼ର ଆସିଲା ଏଗୁଡ଼ା ସବୁ ଦିଆ ହେଇକି ଦିଆହେଲା। ଆଉ ହଉ, ଠିକ୍ ଅଛି ତାହେଲେ।
ହଁ, ଏଇ।
ହଉ, କିଚେନଟା ତାଙ୍କର ଏମିତି କିଛି ଅଛି ଆଉ ଆଇଟମ୍ ଗୁଡ଼ା ସବୁ ଏଇଠି ଅଛି, ଆପଣ ଚେକ୍ କରିପାରୁଥିବେ। ଆଉ ସବୁଠୁ ଗୋଟେ ଜିନିଷ ଭଲ ଯେ ଏଠି ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମାନେ ହାଇଜେନିକ୍ ଗୋଟେ ଅଛି ଏଠି।
ଦିନ 11ଟା ସୁଦ୍ଧା ଚିକେନ ମଟନ ପ୍ରିପେୟାର ହେଇକି ବାହାରକୁ ବାହାରିଯାଏ ଆଉ ଯାହା ଯାହା ଅର୍ଡ଼ର ଆସେ ହୋଟେଲ ଓନର ତାଙ୍କ ନିଜ ହାତରେ ତାକୁ ସର୍ଭ କରିକି ଦିଅନ୍ତି ଲୋକମାନଙ୍କୁ।
କେତେ କ'ଣ ପିସ୍ ଅଛି ହାଫ୍ରେ?
4-5 ଲାଗିବ ହାଫ୍ ଟା।
4-5 ହାଫ୍ ଲାଗିବ ମଟନ୍।
ମୁଁ ତାକୁ ଆମ ହୋଟେଲକୁ ନେଇ ଆସିବ, ସେ ଆମ ଘରକୁ ନେଇ ଆସନ୍ତି, ବୁଝିଲ ନା?
ମଟନଟା ଭାଇ ସେଠି ତିଆରି ହେଇକି ଆସିକି ଏଇଠି ତାପରେ ଦିଆହେଉଛି ନା। ତ ଫାଇନାଲି ଆମ ମିଲ୍ଟା ଆସିଯାଇଛି, ଆପଣମାନେ ଚେକ୍ କରିପାରୁଥିବେ ଏମିତି କିଛି ଅଛି। ଆଉ ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ବି ୟାଙ୍କର ଭଲ ଅଛି। ହେଲା ମେନ୍ ଆଇଟମ୍ ମଟନ୍, ଏଇଟା ଟିକେ ପାଖକୁ ଆଣିବା ଆଉ ଦେଖେଇବା ଆପଣମାନଙ୍କୁ। ଏଇଟା ହେଲା ପୁରା ଏଇଟା ମଟନଟା। ଆଉ ମୁଁ ଯଦି ପିସ୍ ଆପଣମାନଙ୍କୁ କହିବି, ସେ ଦେଉଛନ୍ତି 4 ପିସ୍ ଦେଉଛନ୍ତି। ଆଉ ସାଇଜ୍ ଗୁଡ଼ା ମୁଁ ଯଦି ପିସ୍ କହିବି, ଏମିତି ସାଇଜ୍ର ସବୁ ଅଛି। ମଟନଟା ଏବେ ଟ୍ରାଏ କରିବା ଆଉ କ'ଣ କେମିତି ଅଛି ଆପଣଙ୍କୁ ଦେଖେଇବା। ତ ଝୋଳଟା ଟିକେ ଗୋଳେଇବା ଭାତରେ ଫାଷ୍ଟ, ତାପରେ ଏବେ ଫାଷ୍ଟ ବାଇଟ୍ଟା ନେବା।
କ'ଣ କେମିତି ଅଛି ଏଠିକାର ମଟନଟା ଦେଖିବା। ଆଉ ପିସ୍ ଯଦି ସାଇଜ୍ କହିବି, ଏଇ ସାଇଜ୍ର ପିସ୍ ଗୁଡ଼ା ଅଛି। ଗରମ ଅଛି ଟିକେ, ଯେହେତୁ ଏବେ ବାହାରିଥିବ ଜଷ୍ଟ। ତ ଏଇ ସାଇଜ୍ର ପିସ୍ ଗୁଡ଼ା, ଆଉ ପିସ୍ ଗୁଡ଼ା ବି ଆରାମସେ ପୁରା ଭଲସେ କୁକ୍ ହେଇଛି, ଆପଣମାନେ ଦେଖିପାରୁଥିବେ।
ଚିକେନ୍।
ଗରମ ଅଛି ଟିକେ। ଚିକେନଟା ଟ୍ରାଏ କର, ଚିକେନ।
ଏବେ ଟ୍ରାଏ କରିବା ଚିକେନ୍। ଆଗେ ଝୋଳଟା ପକେଇବା ଭଲସେ।
ଚିକେନରେ ବି ସେମିତି ଯଦି ମୁଁ ପିସ୍ କହିବି, ଚିକେନରେ ବି ଦେଉଛନ୍ତି 4 ପିସ୍ ଦେଉଛନ୍ତି, 1, 2, 3, 4। ଆଉ ପିସ୍ ଗୁଡ଼ା ବି ଏଇ ସାଇଜ୍ର ଅଛି ପିସ୍ ଗୁଡ଼ା।
ଭଲ ଲାଗୁଛି।
କେମିତି ଅଛି?
ମସ୍ତ ଅଛି, ପୁରା ଘରୋଇ ଚିକେନ୍। ପିସ୍ ବି ଦେଖିପାରୁଥିବେ, ପୁରା ସଫ୍ଟ ଅଛି।
ହଁ, ଟେଷ୍ଟଟା ବି ସେମିତି ଭଲ ଅଛି, ପୁରା ହୋମମେଡ୍ ଷ୍ଟାଇଲ୍ରେ ଆପଣମାନେ ଏଠି ଗୋଟେ ଟେଷ୍ଟ ପାଇବେ। ସବୁଠୁ ଭଲ କଥା ଯେ ସେ ଦେଉଛନ୍ତି ଶଙ୍ଖ ପ୍ଲେଟ୍ର ଦେଉଛନ୍ତି, ଶଙ୍ଖ ପ୍ଲେଟ୍ର ଦିଆହେଉଛି ମଟନ୍। ହଁ, ଏଇଟା ପୁରା ଭଲ ପିସ୍ଟା ଗୋଟେ ପଡ଼ିଛି। ଆଉ
ପୁରା ସଫ୍ଟ। ଆପଣ ଏଇଟାକୁ ବି ଖାଇବେ। ଏଇ ଚିକେନ୍ ଗ୍ରେଭିରେ, ଏଇ ଗ୍ରେଭିରେ ମୁଢ଼ି ଖାଇବେ ଠିକ୍। ଭାତ ପାଇଁ ମଟନ୍ ମୋତେ ଭଲ ଲାଗେନା।
ଚିକେନଠୁ ଏଇଟା ହେଇଛି ଭଲ ହେଇଛି ମଟନ୍ଟା। ସାଲାଡ଼ଟା ବି ବଢ଼ିଆ ହେଇଛି। ସାଲାଡ଼ଟା ନେବା। ଆପଣଙ୍କୁ କହିବେ ଏଠି ଅଧିକା ବି ଅଏଲ୍ ନାହିଁ, କିନ୍ତୁ ଯେଉଁ ଗୋଟେ ସେଣ୍ଟ ଆସେ ସେ ସେଣ୍ଟଟା ଆସୁଛି। ଚାଲ ସରିଲା ତ, ଫାଇନାଲି ଖାଇବା ସରିଲା। ତ ଏବେ ଯିବା, ଆଉ କ'ଣ କେମିତି ଅଛି ଆଉ ସବୁ ଆପଣମାନଙ୍କୁ ଦେଖେଇବା। ଆଉ ଗୋଟେ ସାର୍ କୁହନ୍ତୁ, କେବେଠୁ ଏଇଟା ଷ୍ଟାର୍ଟ କଲେଣି?
27 ବର୍ଷ।
କେଉଁ ଆଇଟମ୍ଟା ଏଠି ଅଧିକା ଆପଣଙ୍କର ସେଲ୍ ହେଉଛି?
Mutton, chicken biryani.
ବାହାରୁ ଯଦି ଆପଣଙ୍କୁ ଯାଇକି ଦେଖେଇ ଦେଉଛି ଯେ ଏମିତି କିଛି ଅଛି ହୋଟେଲଟା, ଆମେ ଆଜି ଏଇଠି ଟ୍ରାଏ କରିଥିଲୁ। ଆଉ ସାର୍ ଖାଲି ଟିକେ ଆଡ୍ରେସଟା କୁହନ୍ତୁ, ଯିଏ ବି ଧର ଆସିବ ଆଡ୍ରେସଟା ଏଠିକାର କୁହନ୍ତୁ।
Court road, Motiganj.
ହଁ।
ଟାଉନ ଥାନା।
ଭଲ ତ, ଆପଣ ଏଇଠି ଖାଆନ୍ତି ଆପଣ?
ଏଠି ସବୁବେଳେ ଆସେ, ଏଇଠି ସବୁବେଳେ ଭଲ ବି ଲାଗେ।
ଭଲ ଲାଗିଲା ଯେ ଶଙ୍ଖ ପ୍ଲେଟ୍ରେ ଏବେ ବି ଦିଆହେଉଛି ଖାଇବା ପାଇଁ। ହଁ।
ଏଇଟା ପରିଷ୍କାର ରହିଛି।
ଆଜ୍ଞା।
ହୋଟେଲଟା ପୁରା ପରିଷ୍କାର ରହିଛି।
ଭଲ ଅଛି, ହଁ, ପୁରା କ୍ଲିନ୍ ଅଛି। ହଁ।
ପତ୍ରରେ ଭାତ ଦଉଛନ୍ତି ଖାଇବା ପାଇଁ।
ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ବି ଭଲ ଅଛି ହୋଟେଲର।
ଲୁକ୍ଟା।
ହଁ, ଭଲ ଅଛି। ଚାଲ ସରିଲେ ତ ଫାଇନାଲି ଏଠି ଆମେ ଆଜି ଲଞ୍ଚ କଲୁ। ଆଉ ଏଇଟା ହେଲା ସେଇ ହୋଟେଲଟା, ତ ଯିଏ ବି ଆସୁଛନ୍ତି ଏଇଠି ନିହାତି ଆସିକି ଟ୍ରାଏ କରିପାରିବେ। ଚାଲ ସୋଲରେଟ୍ ତ ଫାଇନାଲି ଆମେ ଖାଇକି ଆସିଗଲୁ। ଆଉ ଯଦି ହୋଟେଲର ଆଡ୍ରେସଟା ମୁଁ ଆପଣଙ୍କୁ କହିବି, ତ ଆପଣମାନେ ବାଲେଶ୍ୱର ଟାଉନ୍ ଥାନା ଛକରେ ଆସିକି ଯାହାକୁ ବି ପଚାରିବେ ଲକ୍ଷ୍ମୀ ନନା ହୋଟେଲ କେଉଁଟା, ସେ ଆପଣମାନଙ୍କୁ ନିହାତି ଦେଖାଇଦେବ। ଆଉ ଆପଣମାନେ ଟାଉନ୍ ଥାନା ଛକକୁ ଆସିକି ଡାହାଣ ପଟ ସାଇଡ଼୍ ଯଦି ଯିବେ, ତ ତେବେ 100 ମିଟର ଆଗକୁ ଗଲେ ଆପଣ ନିହାତି ପାଇଯିବେ ଲକ୍ଷ୍ମୀ ନନା ହୋଟେଲ। ମୋତିଗଞ୍ଜର ଲକ୍ଷ୍ମୀ ନନା ହୋଟେଲରୁ ମଟନ୍ ଖାଇକି ଏବେ ଆମେ ପଳେଇ ଆସିଛୁ ବାଲିଘାଟ ଉପରକୁ। ଆଉ ବାଲିଘାଟ ଉପରର ଭ୍ୟୁଟା କିଛି ଏବେ ଏମିତି ଅଛି। ତ ଏବେ କ'ଣ କେମିତି ଆମକୁ ଟେଷ୍ଟଟା ଲାଗିଲା, ସେଇଟା ଏବେ ଆପଣମାନଙ୍କୁ କହିବାକୁ ସମୟ ଆସିଯାଇଛି।
ମୁଁ ତ କହିବି ମଟନ୍ ଆଗରେ ଚିକେନଟା ଫିକା ପଡ଼ିଗଲା, କାରଣ ମଟନ୍ଟା ଭଲ ସେଣ୍ଟ, ଏତେ ଅଏଲ୍ ବି ନାହିଁ। ଚିକେନଟା ଆଉ ଟିକେ ଝୋଳିଆ ହେଇଥିଲେ ଭଲ ଲାଗିଥାନ୍ତା, କାରଣ ଟିକେ ଗ୍ରେଭି ରଙ୍ଗ ଥିଲା। ରୁଟି ଆଉ ମୁଢ଼ିରେ ଖାଇବା ପାଇଁ ବଢ଼ିଆ।
ମଟନଟା ମୁଁ କହିବି ପୁରା ପିଓର ଗୋଟେ ହୋମମେଡ୍ ଷ୍ଟାଇଲ୍ ଆପଣମାନେ ପାଇବେ। ତ ଆମେ ହାତ ଧୋଇକି ଆସିସାରିଲୁଣି, ତାପରେ ସେଣ୍ଟଟା ଏବେ ବି ଆସୁଛି। ମଟନଟାକୁ ମୁଁ ଦେବି 10ରୁ 8 ଦେବି, ଚିକେନଟାକୁ ମୁଁ ଦେବି 10ରୁ 7। ଆଉ ସେଇ ଅନୁସାରେ ଆମକୁ ଭଲ ଲାଗିଲା। ତ ଆପଣମାନେ କେହି ଯଦି ବାଲେଶ୍ୱର ମୋ ଭିଡ଼ିଓଟା ଦେଖୁଛନ୍ତି, ତ ନିହାତି ତ ସେଠିକି ଆସିକି ଖାଇଥିବେ, କାହିଁକିନା ସେଇଟା 27 ବର୍ଷ ହେଲାଣି ସେ ହୋଟେଲଟା, ମାନେ ବହୁତ ଆଗରୁ। ତ ଆମ ଏଜ୍ ତ ହେଲା 22-23 ବର୍ଷ, ଆମ ଆଗରୁ ସେ ହୋଟେଲଟା ହେଲାଣି। ଆଗରୁ କେବେ ସେଠି ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଭାତ, ମଟନ୍, ସାଲାଡ଼ ଏତିକି ପାଇବେ, ଯାହାର ପ୍ରାଇସ୍ ହେଲା 200 ଟଙ୍କା। ଚିକେନ୍ ମିଲ୍ ଖାଉଛନ୍ତି, ତାର ପ୍ରାଇସ୍ ହେଲା 110 ଟଙ୍କା। ଆପଣମାନେ ସେମିତି ପାଇବେ ଭାତ, ଚିକେନ୍, ସାଲାଡ଼, ବାସ୍ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆପଣମାନେ କୁହନ୍ତୁ ଯେ ଆମ ଟାଉନରେ ଆଉ କେଉଁଠି ଭଲ ଭଲ ହୋଟେଲ ଅଛି, ତ ନିହାତି ଆପଣମାନେ କୁହନ୍ତୁ, ମୁଁ ନିହାତି ଯାଇକି ସେଠି ଟ୍ରାଏ କରିବି ଆଉ କ'ଣ କେମିତି ଟେଷ୍ଟ ଅଛି ଖାଇକି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ବ୍ଲଗ୍ଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ, ତ ତେବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.